ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 19 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କ'ଣ ରହିଛି। ନମ୍ବର 1ରେ ରହିଛି ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପୂର୍ବ, ମଧ୍ୟ ଏବଂ ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ସାଇକ୍ଲୋନିକ ପ୍ରବାହ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ। ଏହା ସମୁଦ୍ର ପତନରୁ 1.5 କିଲୋମିଟର 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗରେ ବିସ୍ତୃତ ରହିଛି। ଆଜି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି। ଉତ୍ତର ଓଡ଼ିଶାର ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2ରେ ରହିଛି ଏସିଏଫ୍ ସୌମ୍ୟ ରଞ୍ଜନଙ୍କର ମୃତ୍ୟୁ ଘଟଣା। ଡିଏଫ୍ଓଙ୍କୁ ହେଲା ଲାଇଭ୍ ଡିଟେକ୍ସନ ଟେଷ୍ଟ, 3 ଘଣ୍ଟାରେ 100 ପ୍ରଶ୍ନ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ଲାଇଭ୍ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ଟେଷ୍ଟରେ ଡିଏଫ୍ଓଙ୍କୁ 100ଟି ପ୍ରଶ୍ନ ପଚାରିଥିବାର ସୂଚନା ମିଳିଛି। ନମ୍ବର 3 ରହିଛି, ଇସ୍ତଫା ଦେଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରେନ୍ଦ୍ର ସିଂ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରେନ୍ଦ୍ର ସିଂ ଇସ୍ତଫା ଦେଇଛନ୍ତି। ବହୁ ବାଦ ବିବାଦ ପରେ ଶେଷରେ କ୍ୟାପ୍ଟେନ ଅମରେନ୍ଦ୍ର ସିଂ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିଛନ୍ତି। ପଞ୍ଜାବ କଂଗ୍ରେସ କ୍ୟାପ୍ଟେନ ଅମରେନ୍ଦ୍ର ସିଂଙ୍କୁ ନେଇ ଲାଗି ରହିଥିବା ବିବାଦ ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରିଛି। ନମ୍ବର 4 ରହିଛି, ଆଜିଠାରୁ ପୁଣି ଆଇପିଏଲ୍, ପ୍ରଥମ ମ୍ୟାଚରେ ମୁମ୍ବାଇ ଓ ଚେନ୍ନାଇ ଟକ୍କର। ମହାମାରୀ କରୋନା କାରଣରୁ ଅଧାରୁ ବନ୍ଦ ହୋଇଥିବା ଆଇପିଏଲ୍ ମ୍ୟାଚ୍ 15ତମ ସଂସ୍କରଣ ବଳକା ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ଆଜି ସନ୍ଧ୍ୟା 7ଟା 30 ମିନିଟରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 5ରେ ରହିଛି, ପୁଣି କମିଲା ସୁନା ଦର, ସର୍ବକାଳୀନ ରେକର୍ଡ ତୁଳନାରେ ଶସ୍ତା ହେଲା 9000 ଟଙ୍କା। ପାର୍ବଣ ଋତୁରେ କ୍ରମାଗତ ଭାବରେ ସୁନା ଦର କମିବାରେ ଲାଗିଛି। ଦିଲ୍ଲୀରେ ସରାଫା ବଜାରରେ ଶୁକ୍ରବାର ଦିନ 24 କ୍ୟାରେଟ ସୁନାର ମୂଲ୍ୟ 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦର 45,207 ଟଙ୍କାକୁ ଖସି ଆସିଛି। ଗୁରୁବାର ଦିନ ସୁନା ଦର 491 ଟଙ୍କା ଶସ୍ତା ହୋଇଥିଲା। ତେବେ 2 ଦିନ ମଧ୍ୟରେ ସୁନା ଦର 1621 ଟଙ୍କା ଶସ୍ତା ହୋଇଛି। ନମ୍ବର 6ରେ ରହିଛି, ଜିଏସଟି ପରିଷଦରେ 45ତମ ବୈଠକ, ପେଟ୍ରୋଲ ଡିଜେଲ ନିଷ୍ପତ୍ତି ଘୁଞ୍ଚିଲା, କରୋନା ଔଷଧ ଉପରୁ ଟିକସ କମିଲା। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରକୁ ଆଣିବାକୁ ଉପଯୁକ୍ତ ସମୟ ବର୍ତ୍ତମାନ ନୁହେଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଠକରେ କହିଛନ୍ତି। କେରଳ ହାଇକୋର୍ଟଙ୍କ ରାୟ ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟିରେ ସାମିଲ କରିବା ଲାଗି ପରିଷଦରେ ଆଲୋଚନା ହୋଇଥିଲା। ବୈଠକରେ ଦୁଇଟି କୋଭିଡ ଔଷଧ ଉପରୁ ଜିଏସଟି ଛାଡ଼ କରାଯାଇଛି। ନମ୍ବର 7ରେ ରହିଛି ଖୁସି ଖବର, ଇଲେକ୍ଟ୍ରିକ ଗାଡ଼ି କିଣିଲେ ରାଜ୍ୟ ସରକାର ଦେବେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ ଯାନ ନୀତି 2021 ଘୋଷିତ ହୋଇଛି। ଏହି ନୀତି ଅନୁଯାୟୀ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ ଯାନ କ୍ରୟ ନିମନ୍ତେ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ 4 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ବୋଲି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଦୁଇଚକିଆ ଇଲେକ୍ଟ୍ରିକ ଯାନ କ୍ରୟ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବୋଚ୍ଚ 5000 ଟଙ୍କା ଏବଂ ତିନି ଚକିଆ ଗାଡ଼ି ପାଇଁ 15% ଏବଂ ସର୍ବୋଚ୍ଚ 10,000 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 15%, ସର୍ବୋଚ୍ଚ 50,000 ଟଙ୍କା ପ୍ରୋତ୍ସାହନ ଦିଆଯିବ। ନମ୍ବର 8ରେ ରହିଛି, ବଢୁଛି ଅଭିନେତା ସୋନୁ ସୁଦଙ୍କ ଅଡୁଆ, ଗୁମର ଖୋଲୁଛି ଆୟକର ବିଭାଗ। ସୋନୁ ସୁଦଙ୍କ ବାସଭବନରେ ଆୟକର ବିଭାଗ 2 ଦିନିଆ ଚଢ଼ାଉ ପରେ ଶନିବାର ଆୟକର ବିଭାଗ କହିଛି ଯେ ସୋନୁ ସୁଦଙ୍କ ବିରୋଧରେ 20 କୋଟି ଟଙ୍କାରୁ ଅଧିକ ଟିକସ ଛାଡ଼ ମାମଲା ସାମ୍ନାକୁ ଆସିଛି। ଏଫ୍ସିଆର୍ର ଉଲ୍ଲଂଘନ ବ୍ୟତୀତ ସୋନୁ ସୁଦ, ତାଙ୍କ ସହଯୋଗୀମାନେ 20 କୋଟି ଟଙ୍କା ଟିକସ ଫାଙ୍କିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।